ଆମେ ମନ୍ଦିରରୁ ଆସିକି ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ କପଡ଼ା ମୁଁ ନେଇକି ଆସିଲି, ଶ୍ରୀକାନ୍ତ ନେଇକି ଆସିଲେ, ଛାଡ଼ିଦେବେ ମୋତେ ଏଇଠି କାଳିଆବୋଦାରେ ପହଣ୍ଡି ଆରମ୍ଭ ହେଉଛି।
ତ ନୀଳାଦ୍ରିବିଜେ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା।
କରିଦିଅନ୍ତୁ, ମୁଁ କରିବି ତାପରେ।
ପାଗଳ ବାଇଆ ବୋଲି ନାଚର ଡଳି ଡଳି, ନାଚର ଡଳି ଡଳି, ନାଚର ଡଳି ଡଳି, ପାଗଳ ବାଇଆ।
ହରି ବୋଲ, ହରି ବୋଲ।
ପଣା ପିଇଲ ମା?
ପାଇନି ବାବା।
ଯାଇ ପିଉନାହାନ୍ତି ଆଣିକି।
ପିଇବା ଜାଗା ନାହିଁ ବା। ଟିକେ ବାବା କହିଲି କ'ଣ ଦେବା ପାଇଁ, ସେ ଦେଇ ଜଣ ହାତରେ ଦେଉଛନ୍ତି।
ଅଛି।
ଜାଣିନି ନା, ଗ୍ଲାସ୍ ଫ୍ଲାସ୍ ନାହିଁ।
ଲାଇନ ଲଗା। ଲାଇନ
ମୁଁ
ମୁଁ ଲାଇନ, ତିନି ଜଣ ବାହାର, ତିନି ଜଣ ବାହାର ଆଗେ, ତିନି ଜଣ ଲାଇନରେ ଛିଡ଼ା, ତିନି ଜଣ ବାହାର। ତୁ ଝିଅ ନେଇଛୁ ଯା।
ଏ ସେଇ ମାଲ ଯାଇଲୋ।
ଟିକେ ଟିକେ ଦେବି ନା ଆଣ୍ଟା ଦେଇଦେବି?
ମୋର ତ ଜାଗା। ଏଇଟା ଆଣନ୍ତୁ।
ପଣା ଦେଇସାର, ଆରେ ପଣା ଦେଇସାର, ମୁଁ ତୁଳସୀ ଗଛ ଲଗେଇବାକୁ ନେବି।
ତୁ ଚାଲୁନ ସେଠି, ମୁଁ ଦେବି ଆଣ୍ଟି, ଯେତେବେଳେ ସରିବ ଦେବି। ତୁ ସେଠି ବସିଲେ ଜମା ଦେବି।
ମୁଁ ନେବିନି।
ମୁଁ କାହାକୁ ଦେବି?
ମୋ ପାଖକୁ ସେୟାର କରିବ।
ରୁହ, ମୁଁ ଆଉ ଥରେ କରେ ଟିକେ। ଇଏ ଗୋଟେ ମଞ୍ଜୁ, ମୋ ମା ଗୋଟେ ମଞ୍ଜୁ। ମା ଝିଅ ଭଳିଆ ଦେଖାଯାଉଛନ୍ତି। ଏପଟେ ଭଲ ଲାଇଟ୍ ହେଉଛି। ଏପଟେ ଦେଖିଲେ, ଏପଟେ ଦେଖିଲେ। ସଞ୍ଜୀବ ସେ ଏଇଠି ଖାଆନ୍ତିନି, ଘରେ ଖାଆନ୍ତିନି। ଆମେ ସବୁ ପ୍ରସାଦ କରିଥିଲୁ। ଶ୍ରୀକାନ୍ତ ଆସିଲେ ପଛରେ କାମ ସାରିକି, ସେଥିପାଇଁ ସେ ସେଇଠି ବସି ଖାଉଛନ୍ତି।
ହଁ।
ତ ନୀଳାଦ୍ରିବିଜେ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ ସସ୍ମିତା ବ୍ଲଗ୍ ଚ୍ୟାନେଲରେ। ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଅବଢ଼ା ମୁଠିଏ।